ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3ର ସାଇକୋଲୋଜି ଅନର୍ସ ବିଷୟରେ। ଅର୍ଥାତ୍ 2024ରେ ଯେଉଁମାନେ +2 ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଯଦି +3ରେ 2024ରେ ଆଡ଼ମିସନ୍ କରିବେ, ସାଇକୋଲୋଜି ଅନର୍ସ ନେବେ, ସେମାନଙ୍କର କେତୋଟି ପେପର ରହିବ, ସେମିଷ୍ଟର କ'ଣ ଦେବେ, ଇଣ୍ଟରନାଲ୍ କ'ଣ କେମିତି କ'ଣ ଦେବେ, ତାପରେ କେତେ କ'ଣ ଟୋଟାଲ୍ ପେପର ରହିବ, ତାପରେ ସେମାନଙ୍କର ପ୍ରାକ୍ଟିକାଲ କେମିତି ହେବ, ସବୁ ଆଜି ଡିଟେଲ୍ସ ତୁମମାନଙ୍କୁ ସମସ୍ତଙ୍କୁ କହିଦେବି। ଯେଉଁମାନେ ବି ସାଇକୋଲୋଜି ଅନର୍ସ ନେଇଛ, ସାଇକୋଲୋଜି ଅନର୍ସରେ ଫର୍ମ ପକେଇଛ ବା ଆଗକୁ ନେବ, ସାଇକୋଲୋଜି ଅନର୍ସରେ ଆଡ଼ମିସନ୍ କରିବ, ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ପ୍ରଥମ କଥା ହେଉଛି, +2ରେ ସାଇକୋଲୋଜି ଆମେ ନେଇନଥିଲୁ, +3ରେ ଆମେ ସାଇକୋଲୋଜି ଅନର୍ସ ନେଇଛୁ, ତ କିଛି ଆମର ଅସୁବିଧା ହେବ କି? ସମସ୍ତଙ୍କୁ କ୍ଲିଅରଲି ଗୋଟିଏ କଥା କହିବି, କିଛି ବି ଅସୁବିଧା ହେବ ନାହିଁ। +2 ଆଉ +3 ସାଇକୋଲୋଜି ଭିତରେ ଡିଫରେନ୍ସ ଅଛି ନା ନାହିଁ? +2 +3 ସାଇକୋଲୋଜି ଭିତରେ ବହୁତ ସାରା ଡିଫରେନ୍ସ ରହିଛି। +2ରେ ଗୋଟିଏ ମାତ୍ର ସାଇକୋଲୋଜି ପେପର ପଢ଼ୁଥିଲ, ଗୋଟିଏ ପେପର, ଗୋଟେ ବୁକ୍ ଥିଲା। +3ରେ କିନ୍ତୁ ବହୁତ ସାରା ବୁକ୍ ରହିଛି। କେମିତି ବହୁତ ସାରା ବୁକ୍ ରହିଛି, ସେଇଟା ମଧ୍ୟ ମୁଁ କ୍ଲାରିଫାଇ କରିକି ତୁମମାନଙ୍କୁ ଟିକେ କହିଦେଉଛି। ଭିଡ଼ିଓ ଟିକେ ଲମ୍ବା ହେଲେ ହେବ ପଛକେ, ମୁଁ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ସବୁ କିଛି କହିଦେବି। ଠିକ୍ ଅଛି। ତ ଦେଖ, ପ୍ରଥମ କଥା ହେଉଛି କି କ'ଣ ନା ସାଇକୋଲୋଜି ଅନର୍ସ ଯେଉଁଥିରେ କି ସେମିଷ୍ଟର ତୁମର ରହୁଛି, ଯିଏ ଯେଉଁ ଅନର୍ସ ନେଉଛି, ପ୍ରତି ଅନର୍ସର ସେମିଷ୍ଟର ସେମାନେ ଦେବେ। ଠିକ୍ ଅଛି। ତ ସେମିଷ୍ଟର କଥା ଯଦି ଦେଖିବା, ଆମେ ଛଅଟା ସେମିଷ୍ଟର ଦେବା। ବୁଝ, କଥାଟା ବୁଝ। ଛଅଟା ସେମିଷ୍ଟର ଦେବା, ପ୍ରତି ଇୟର୍ରେ ଦୁଇ ଦୁଇଟା ସେମିଷ୍ଟର ଦେବା। ଅର୍ଥାତ୍ ଫାଷ୍ଟ ଇୟର୍ରେ first semester, second semester, second ଇୟର୍ରେ third semester, fourth semester, final year ବା ଥାର୍ଡ଼ ଇୟର୍ରେ ଫିଫ୍ଥ ସେମିଷ୍ଟର ଆଉ ସିକ୍ସ ସେମିଷ୍ଟର। ଛଅଟା ସେମିଷ୍ଟର ଦେବା। ଠିକ୍ ଅଛି। ସେମିତି ଯଦି ତାର ଇଣ୍ଟରନାଲ୍ ଦେଖିବା, ଇଣ୍ଟରନାଲ୍ ପ୍ରଥମେ ଦେବା, ତାପରେ ସେମିଷ୍ଟର ଦେବା। ହେଲା, ଇଣ୍ଟରନାଲ୍ ତୁମର 20 ମାର୍କର ରହୁଛି। ହେଲା, ଇଣ୍ଟରନାଲ୍ କଥା ଆମେ ପଛେ ଦେଖିବା, କେତେ କ'ଣ ମାର୍କ ରହୁଛି, କେମିତି କୋଶ୍ଚିନ୍ ଆସୁଛି, ହେଲା, ତା ସିଲାବସ୍ ଡିସ୍କସନ୍ ଏସବୁ ଆମେ ପଛେ କରିବା। କେବଳ ଜାଣିଦିଅ, ଇଣ୍ଟରନାଲ୍ ଗୋଟେ ପରୀକ୍ଷା ହେଉଛି, ସେମିଷ୍ଟର ଗୋଟେ ପରୀକ୍ଷା ହେଉଛି ଏବଂ ଏଇଟା ତୁମର ଯେହେତୁ ସାଇକୋଲୋଜି, ତେଣୁ ଏଥିରେ ପ୍ରାକ୍ଟିକାଲ ମଧ୍ୟ ତୁମର ରହୁଛି। ଠିକ୍ ଅଛି, ଜାଣିପାରିଲ? ଛଅଟା ସେମିଷ୍ଟର, ଫାର୍ଷ୍ଟ ଇୟର୍ରେ ଦୁଇଟା ସେମିଷ୍ଟର, ସେକେଣ୍ଡ ଇୟର୍ରେ ଦୁଇଟା ସେମିଷ୍ଟର, ଫାଇନାଲ୍ ଇୟର୍ ବା ଥାର୍ଡ଼ ଇୟର୍ରେ ଆଉ ଦୁଇଟା ସେମିଷ୍ଟର। ଛଅଟା ଯାକ ସେମିଷ୍ଟର ତୁମେ କ୍ଲିଅର୍ କରିବ, ତାପରେ ତୁମେ ଯାଇକି ଗୋଟେ ଗ୍ରାଜୁଏଟ୍ ପାସ୍ କରିବ, ଗ୍ରାଜୁଏସନ୍ ତୁମର ସରିଯିବ। ଠିକ୍ ଅଛି। ତ ଏଇଥିରେ ଆମେ ଟୋଟାଲ୍ ବୁକ୍ ବା ଟୋଟାଲ୍ ପେପର ଯଦି ଆମେ ଦେଖିବା, କେମିତି ପେପର ରହିବ ଦେଖ। ଫାଷ୍ଟ ଇୟର୍ରେ ତୁମର ଦୁଇଟା ସାଇକୋଲୋଜି ପେପର ରହିବ। ଫାଷ୍ଟ ସେମିଷ୍ଟର, ପ୍ରଥମେ ମୁଁ କ'ଣ କହିଲି? ଫାଷ୍ଟ ଇୟର୍ରେ ଫାଷ୍ଟ ସେମିଷ୍ଟର ହେବ ଆଉ ସେକେଣ୍ଡ ସେମିଷ୍ଟର ହେବ। ତ ଫାଷ୍ଟ ଇୟର୍ରେ କେବଳ ସାଇକୋଲୋଜି ପେପର ଦୁଇଟା ରହିବ, କୋର୍ ଯାହାକୁ କୁହାଯାଏ କ'ଣ ନା କୋର୍ ପେପର 1, ଆଉ ଗୋଟେ ହେଉଛି କୋର୍ ପେପର 2। ହେଲା, କେବଳ ସାଇକୋଲୋଜି ଦୁଇଟା ରହିବ। ହେଲା, ତା ସହିତ ଆଉ କ'ଣ ରହିବ ନା GE, generic elective। Generic elective ଯିଏ ଯେଉଁଟା ଦୁଇଟା ବାଛିଥିବ, ପ୍ରଥମେ ଯେଉଁଟା ରଖିଥିବ ସେଇଟା ତୁମେ ଫାଷ୍ଟ ଇୟର୍ରେ ଦେବ। ଦୁଇଟା ଅନର୍ସ ପେପର, ଯେଉଁଟାକି core paper 1, core paper 2 ଏବଂ ତା ସହିତ GE first ଯେଉଁଟା ରଖିଥିବ ସେଇଟା ରହିବ। ଏବଂ ଫାଷ୍ଟ ସେମିଷ୍ଟରରେ କମ୍ପଲସରି ତୁମର ରହିବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଆଉ ଗୋଟେ ତୁମର ରହିବ EVS। ଠିକ୍ ଅଛି, ପରିବେଶ ବିଜ୍ଞାନ। ହେଲା, ସେଇ ପେପରଟା ରହିବ। ବୁଝିହେଲା? ସେମିତି ସେକେଣ୍ଡ ସେମିଷ୍ଟର କଥା ଯଦି ଦେଖିବା, ଏଇଠି ଆଉ ଦୁଇଟା ପେପର ରହିବ। ଆଉ ଦୁଇଟା କେଉଁ ପେପର? ଅନର୍ସ ପେପର ଦୁଇଟା ରହିବ, ଯାହାକୁ କୁହାଯିବ କ'ଣ ନା core paper 3, core paper 4। ବୁଝିହେଉଛି? ତା ସହିତ ଆଉ କ'ଣ ରହିବ ନା GE paper ରହିବ। GE paper କେଉଁଟା ରହିବ? ସେକେଣ୍ଡ ଇଲେକ୍ଟିଭ୍ ଯେଉଁଟା ନେଇଥିବ, ଦୁଇଟା ବାଛିଥିବ, ବୁଝିହେଲା, ସେଇଟା ଆଉଥରେ ତୁମର ଇଲେକ୍ଟିଭ୍ ରହିବ। ପୁଣି କମ୍ପଲସରି କ'ଣ ରହିବ? କମ୍ପଲସରି ରହିବ ଏଥିକ୍ସ ଆଣ୍ଡ ଭ୍ୟାଲୁ ଏବଂ ସେକେଣ୍ଡ ସେମିଷ୍ଟରରେ କମ୍ପଲସରି ରହିବ ତୁମର ଓଡ଼ିଆ। ବୁଝିହେଲା? ତାପରେ ତୁମର ଫାର୍ଷ୍ଟ ଇୟର୍ ସରିଗଲା। ବୁଝିହେଉଛି? ଫାର୍ଷ୍ଟ ଇୟର୍ଟା ଦୁଇଟା ସେମିଷ୍ଟର ଦେଇଦେଲ, ସରିଗଲା। ସେକେଣ୍ଡ ଇୟର୍କୁ ଗଲ ହରି। ସେକେଣ୍ଡ ଇୟର୍ରେ କ'ଣ ହେବ ନା ସେକେଣ୍ଡ ଇୟର୍ରେ ସେମିତି ତୁମର କୋର୍ ପେପର୍, ଅର୍ଥାତ୍ ଅନର୍ସ ପେପର୍, ଯେଉଁ କୋର୍ ପେପର୍ ରହିବ କ'ଣ ନା କୋର୍ ପେପର୍ 3, 4 ସରିଯାଇଥିଲା, core paper 5, core paper 6, core paper 7। କେଉଁ ସେମିଷ୍ଟର ନା third semester, second year third semester। Second ଇୟର୍ରେ ଦୁଇଟା ସେମିଷ୍ଟର ଦେବା ନୁହେଁ କି? ଥାର୍ଡ଼ ସେମିଷ୍ଟର ଆଉ ଫୋର୍ଥ ସେମିଷ୍ଟର। ତ ଥାର୍ଡ଼ ଇୟର୍ ଥାର୍ଡ଼ ସେମିଷ୍ଟର ଯେତେବେଳେ ତୁମର ଦେବ, ସେତିକିବେଳେ କେତେଟା କୋର୍ ପେପର୍ ରହିବ? ସାଇକୋଲୋଜି ପେପର୍ ରହିବ core 5, core 6, core 7। ଏବଂ ତା ସହିତ ଇଲେକ୍ଟିଭ୍ କ'ଣ ରହିବ? ତା ସହିତ ଇଲେକ୍ଟିଭ୍ ଯେଉଁଟା ପ୍ରଥମେ ଫାର୍ଷ୍ଟ ସେମିଷ୍ଟରରେ ଯେଉଁ ପେପରଟା ଦେଇଥିବ, ପୁଣି ସେଇଟା ଦେବ। ସେଇ ସେମ୍ ପେପର୍ ଦେବନି, ବୁଝୁଛୁ ନା ନାହିଁ? ମନେକର ଗୋଟେ ପିଲା ପଲିଟିକାଲ୍ ସାଇନ୍ସ ରଖିଛି, ତ ପଲିଟିକାଲ୍ ସାଇନ୍ସ ଫାର୍ଷ୍ଟ ଯେଉଁ ପେପରଟା ଥିଲା, ସେଇ ପଲିଟିକାଲ୍ ସାଇନ୍ସ ରହିବ, କିନ୍ତୁ ଅଲଗା ବୁକ୍, ବୁକ୍ ଅଲଗା ରହିବ, ବୁଝିହେଉଛି? କିନ୍ତୁ ପଲିଟିକାଲ୍ ସାଇନ୍ସ। ସେମିତି ତାପରେ ଫୋର୍ଥ ସେମିଷ୍ଟର ଦେବ। ଫୋର୍ଥ ସେମିଷ୍ଟରରେ କ'ଣ ହେବ? ସାଇକୋଲୋଜି ପେପର କେତେଟା ରହିବ? ତିନିଟା ରହିବ। କ'ଣ କ'ଣ ରହିବ ନା core paper 8, core paper 9 ଆଉ କୋର୍ ପେପର 10, ବୁଝିହେଉଛି? ଏବଂ ତା ସହିତ ଇଲେକ୍ଟିଭ୍ କ'ଣ ରହିବ ନା ସେକେଣ୍ଡ ଇଲେକ୍ଟିଭ୍ ଜଣ ଯାହା ନେଇଥିବ। ଗୋଟେ ପିଲାଟେ ମନେକର ସାଇକୋଲୋଜି ଅନର୍ସ ନେଇଛି, ଆମର ପଲିଟିକାଲ୍ ସାଇନ୍ସ ନେଇଛି ଫାର୍ଷ୍ଟ ଇଲେକ୍ଟିଭ୍ ଏବଂ ଓଡ଼ିଆ ନେଇଛି ସେକେଣ୍ଡ ଇଲେକ୍ଟିଭ୍। ତ ଫୋର୍ଥ ସେମିଷ୍ଟରରେ ସେ ଇଲେକ୍ଟିଭ୍ କେଉଁ ପେପର ଦେବ ନା ଓଡ଼ିଆ। ଫାର୍ଷ୍ଟ ସେମିଷ୍ଟରରେ ପଲିଟିକାଲ୍ ସାଇନ୍ସ ଦେବ, ସେକେଣ୍ଡ ସେମିଷ୍ଟରରେ ପୁଣି ଓଡ଼ିଆ ଦେବ, ଥାର୍ଡ଼ ସେମିଷ୍ଟରରେ ପଲିଟିକାଲ୍ ସାଇନ୍ସ ଦେବ, ଫୋର୍ଥ ସେମିଷ୍ଟରରେ ପୁଣି ଓଡ଼ିଆ ଦେବ। ଏବଂ କମ୍ପଲସରି ଆମର ଫୋର୍ଥ ସେମିଷ୍ଟରରେ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ, ସେଇଟା ମ୍ୟାଥ୍ ପେପର ରହୁଛି, ଠିକ୍ ଅଛି? ଥାର୍ଡ଼ ସେମିଷ୍ଟର ଯେତିକି ଦେବ, ସେଇଟା ତୁମର ଇଂଲିଶ ରହୁଛି କମ୍ପଲସରି, ବୁଝିହେଉଛି? ଆଉ ପ୍ରତି ସେମିଷ୍ଟରରେ ତୁମର ପ୍ରାକ୍ଟିକାଲ ମଧ୍ୟ ରହିବ। ସେମିତି ଫାଇନାଲ୍ ଇୟର୍ ତୁମର ଫିଫ୍ଥ ସେମିଷ୍ଟରକୁ ଯେତିକିବେଳେ ଯିବ, ଫାଇନାଲ୍ ଇୟର୍ ବା ଫିଫ୍ଥ ସେମିଷ୍ଟରକୁ ଯେତିକିବେଳେ ଯିବ, ସେତିକିବେଳେ ଚାରିଟା କୋର୍ ପେପର ରହିବ। ସାଇକୋଲୋଜି ପେପର ଚାରିଟା ରହିବ, ବୁଝିଲା? ସାଇକୋଲୋଜି ପେପର କେତେଟା ରହିବ? ଚାରିଟା ରହିବ। Core 11, core 12, DSE ଗୋଟେ ପେପର ରହିବ 1 ଏବଂ DSE 2। ଏଠି ଦେଖିପାରୁଥିବ DSE। ଏଠି ଯେଉଁ DSE 1 ଆଉ DSE 2, ଏଇଟା ମଧ୍ୟ ତୁମର ସେଇ ସାଇକୋଲୋଜି ଉପରେ ହିଁ ପଡ଼ିବ। ତେଣୁ କରିକି ଚାରିଟା ପେପର। ଆଉ ଜେନେରିକ୍ ଇଲେକ୍ଟିଭ୍ କିଛି ରହିବନି, କମ୍ପଲସରି କିଛି ରହିବନି, କେବଳ ଏଥିକ୍ସ ଆଣ୍ଡ ଭ୍ୟାଲୁଟା ରହିବ, ବୁଝିପାରୁଛୁ? ଯେଉଁ 25 ମାର୍କର ଗୋଟେ ଏକ୍ଜାମ୍ ହେବ ତୁମର, 25 ମାର୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ, ସେଇଟା ହିଁ କେବଳ ରହିବ, ହେଲା? ତ ଫିଫ୍ଥ ସେମିଷ୍ଟର ଚାରିଟା ପେପର ରହିବ ଫାଇନାଲ୍ ଇୟର୍ରେ, core 11, core 12, DSE 1, DSE 2। ସେମିତି ଯେତିକିବେଳେ ସିକ୍ସ ସେମିଷ୍ଟରକୁ ଯିବ ଭାରି, ସିକ୍ସ ସେମିଷ୍ଟରରେ କ'ଣ ରହିବ ନା କୋର୍ ତୁମର ରହିବ 13, କୋର୍ ପେପର 14, ତା ସହିତ DSE 3 ଆଉ ରହିବ DSE 4। ଏଇ ଯେଉଁ DSE core paper, ତ ଇଏ ତ ଅନର୍ସ ପେପର, ଇଏ ଅନର୍ସ ପେପର। ଇଏ ଯେଉଁ DSE 3, DSE 4, ଇଏ ମଧ୍ୟ ତୁମର ସେଇ ଅନର୍ସ ପେପର, ସେଇ ସାଇକୋଲୋଜି ଉପରେ ପଡ଼ିବ। କିନ୍ତୁ ଏଇଠି ଗୋଟେ ରହିଛି ଯେଉଁ DSE 4, ଏଇଟା ତୁମମାନେ କ'ଣ ନା ପ୍ରୋଜେକ୍ଟ ଦେବ। ଏଇଟା ପଢ଼ିବାକୁ ଆଉ ପଡ଼ିବନି, କେବଳ ପ୍ରୋଜେକ୍ଟ ପେପର ସବମିଟ୍ କରିବାକୁ ପଡ଼ିବ, ଠିକ୍ ଅଛି? ଏବଂ ପ୍ରୋଜେକ୍ଟ ପେପର କେମିତି ଦେବ, କ'ଣ ନାହିଁ, ସେଇଟା ତୁମକୁ ମୁଁ ପରେ କହିଦେବି, ହେଲା? କେବଳ ତୁମେ ଏତିକି ଜାଣ, ବହି କେତେଟା ହେଲା ଜାଣ। ବହି କେତେଟା କେଉଁ ସେମିଷ୍ଟରରେ ପିଲାମାନେ କହୁଥିଲେ କି ଆମର ଗୋଟେ ବହି ରହିବ ନା ଦୁଇଟା ବହି ରହିବ ନା ମାନେ ଅଧିକ ବହି କେମିତି କ'ଣ ରହିବ, ତୁମମାନଙ୍କୁ କହିଦେଲି। ପ୍ରତି ସେମିଷ୍ଟରରେ ତୁମର ବହି ଚେଞ୍ଜ ହେବ। ଫାର୍ଷ୍ଟ ସେମିଷ୍ଟରରେ ଦୁଇଟା କୋର୍ ପେପର, ସେକେଣ୍ଡ ସେମିଷ୍ଟରରେ ପୁଣି ଦୁଇଟା କୋର୍ ପେପର, ଥାର୍ଡ଼ ସେମିଷ୍ଟରରେ ତିନିଟା କୋର୍ ପେପର, ଫୋର୍ଥ ସେମିଷ୍ଟରରେ ପୁଣି ତିନିଟା କୋର୍ ପେପର, ବୁଝିହେଉଛି? ଥାର୍ଡ଼ ସେମିଷ୍ଟର, ଫିଫ୍ଥ ସେମିଷ୍ଟରରେ ସେମିତି ଚାରିଟା କୋର୍ ପେପର, ସିକ୍ସ ସେମିଷ୍ଟରରେ ମଧ୍ୟ ଚାରିଟା କୋର୍ ପେପର। ଇଏ ହେଇଗଲା ତୁମର ଫାର୍ଷ୍ଟ ଇୟର୍, ଇଏ ହେଇଗଲା ସେକେଣ୍ଡ ଇୟର୍, ଇଏ ହେଇଗଲା ତୁମର ଥାର୍ଡ଼ ଇୟର୍ ବା ଫାଇନାଲ୍ ଇୟର୍। ପ୍ରତି ସେମିଷ୍ଟରରେ, ପ୍ରତି ଇୟର୍ରେ ଦୁଇ ଦୁଇଟା ସେମିଷ୍ଟର ଦେବ। ଫାର୍ଷ୍ଟ ଇୟର୍ରେ ଜାଣିଦିଅ ଦୁଇଟା ପେପର, ସେକେଣ୍ଡ ଇୟର୍ରେ ତିନିଟା ପେପର, ଫାଇନାଲ୍ ଇୟର୍ରେ ଚାରିଟା ପେପର। ଫାର୍ଷ୍ଟ ଇୟର୍ରେ ଦୁଇଟା ସେମିଷ୍ଟର, ଦୁଇ ଦୁଇଟା କୋର୍ ପେପର। ସେକେଣ୍ଡ ଇୟର୍ରେ ଦୁଇଟା ସେମିଷ୍ଟର, ତିନି ତିନିଟା କୋର୍ ପେପର। ଫାଇନାଲ୍ ଇୟର୍ରେ କେତେଟା? ଦୁଇଟା ସେମିଷ୍ଟର, ଚାରି ଚାରିଟା ପେପର। ତା ସହିତ ତୁମର ଆହୁରି ଅଛି କମ୍ପଲସରି ଜେନେରିକ୍ ଇଲେକ୍ଟିଭ୍, ବୁଝିହେଲା? ଜାଣିପାରିଲ ତ ପିଲାମାନେ? ମୁଁ ଆଶା କରୁଛି ସମସ୍ତଙ୍କର ଡାଉଟଟା କ୍ଲିଅର ହେଇଯାଇଥିବ।
ହେଲା, କମ୍ପଲସରି ଆମର ଇଣ୍ଟରନାଲ୍, ସେମିଷ୍ଟର, ଜିଇ ପେପର ମଧ୍ୟ କହିଦେଲି। ସାଇକୋଲୋଜି ବିଷୟରେ ମଧ୍ୟ ତୁମମାନଙ୍କୁ କହିଦେଲି। ତୁମମାନଙ୍କୁ ମୁଁ ଟିକେ କହିଦେବାକୁ ଚାହିଁବି, ଯେଉଁମାନେ ବି ସାଇକୋଲୋଜି ଅନର୍ସ ନେବ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ତୁମର କି ଆଗକୁ ମଧ୍ୟ କ୍ଲାସ୍ ଆଣିବା ହାରି। ଠିକ୍ ଅଛି? କାରଣ ଏବେ ତ ତୁମର ସିନିୟର ଯେଉଁମାନେ ଅଛନ୍ତି, ସେମାନଙ୍କର ଫୋର୍ଥ ସେମିଷ୍ଟର ହେଇଯିବ, ତାପରେ ସେକେଣ୍ଡ ସେମିଷ୍ଟର ହେଇଯିବ ଏବଂ ତାପରେ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟର। ତ ତୁମମାନଙ୍କର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଦେବା। ଯେଉଁମାନେ ସାଇକୋଲୋଜି ଅନର୍ସ ନେବ ବା ନେଇଛ, ଆଡ଼ମିସନ୍ ତ ହେଇନି, ଯେଉଁମାନେ ବି ଫର୍ମ ପକେଇଛ, ଆଡ଼ମିସନ୍ କରିବ ନିଶ୍ଚିତ ଭାବରେ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଆଉ ଥରେ ତୁମମାନଙ୍କୁ କହିଦେଉଛି ଟିକେ, ଟୋଟାଲ୍ କେତେଟା book, semester, internal, DSC paper, compulsory ଏସବୁ ଜାଣିଲ କି ନାହିଁ, ଏଇଟା ଟିକେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ହେଲା, ତୁମମାନଙ୍କୁ ମୁଁ କ୍ଲିଅରଲି ବୁଝେଇ ଦେଇଛି। ଯଦି ନ ବୁଝିପାରୁଛ, ପୁଣି ଥରେ ଆଉ ଥରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖ। ପ୍ରତି ସେମିଷ୍ଟର କଥା କହିଦେଲି, ପ୍ରତି semester, second year, first year, final କେତେଟା କ'ଣ ପେପର ରହିବ, ସେଇଟା ମଧ୍ୟ ତୁମକୁ କହିଦେଲି। ତୁମେମାନେ ଭାବୁଥିଲ କି ଗୋଟିଏ ଗୋଟିଏ ପେପର ରହିବ। ପ୍ଲସ୍ ଟୁରେ କ'ଣ ହେଉଥିଲା ନା, ପ୍ଲସ୍ ଟୁରେ କେବଳ ସାଇକୋଲୋଜି ଗୋଟେ ପେପର ରହିଯାଉଥିଲା, ପଲିଟିକାଲ ସାଇନ୍ସ ଗୋଟେ ପେପର ରହିଯାଉଥିଲା, ଫିଲୋସଫି ଗୋଟେ ପେପର ରହିଥିଲା, ଓଡ଼ିଆ ଗୋଟେ ପେପର ଥିଲା। ଇଏ କ'ଣ? ଇଏ ଅନର୍ସ ମାନେ ତୁମକୁ ପ୍ରତି ସେମିଷ୍ଟରରେ ବହି ତୁମର ଚେଞ୍ଜ ହେବ, ପ୍ରତି ଇୟରରେ ବହି ଚେଞ୍ଜ ହେବ, ପ୍ରତି ସେମିଷ୍ଟରରେ ବହି ଚେଞ୍ଜ ହେବ। ବୁଝି ହେଉଛି ତ? ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।